ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥାଟିଏ। ଆଜିକାଲି ସଂସାରରେ ବହୁ ପଣ୍ଡିତ ତ ଦେଖାଦେଲେଣି, ତଥାପି ପଣ୍ଡିତ ଆମ ଭୌତିକ ମତରେ ଆମେ ପଣ୍ଡିତ କାହାକୁ କହିବା? ଗୋଟେ କଥା ଆସେ, ଲେଖି ଲେଖି ଯିଏ ହୁଏ ଲେଖକ, ଗାଇ ଗାଇ ଯିଏ ହୁଏ ଗାୟକ, ଅଳପ ପଢ଼ି ଯେ କହେ ଅଧିକ, ପଣ୍ଡିତ ବୋଲିଣ କହନ୍ତି ଲୋକ। କହିବାର ଅର୍ଥ କ'ଣ ନା, ସଦାବେଳେ ଲେଖିବାର ଅଭ୍ୟାସ ଯାହାର ଥିବ, ଲେଖୁଥିବ, ଅନେକ ଗୁଡ଼ିଏ ପଢ଼ିଲେ ଅଳ୍ପ ଲେଖିବ। ଗାଇବାର ଯେଉଁମାନଙ୍କର ଗାୟନ ଶୈଳୀ ଥିବ, ଯେଉଁମାନେ ଗାୟକଙ୍କୁ କୁହାଯିବ, ଗାୟକ କହିବା ପଣ୍ଡିତ, ଗାଇ ଗାଇକି ଯିଏ ଗାୟକ ହେଉଥିବ, ଲେଖି ଲେଖିକିରି ଲେଖକ ହୋଇଥିବ, ଆଉ ପଢ଼ିଲା ବେଳେ ତାର ବ୍ୟାଖ୍ୟା ଅଧିକା କରିପାରୁଥିବ, ନହେଲେ ପାଣ୍ଡିତ୍ୟ ନହେଲେ ସେ କରିପାରିବନି। ଯେମିତି ସପ୍ରସଙ୍ଗ ପୂର୍ବକ ସରଳାର୍ଥ ଲେଖ, ତେଣୁ ସପ୍ରସଙ୍ଗ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ଆ ଭିତରେ ଆଉ ଗୋଟିଏ ଖାଲି ସରଳାର୍ଥ ଲେଖ। ତେଣୁ ଏସବୁରୁ ଆମକୁ ମିଳନ୍ତି ଲୋକେ, ଏମାନଙ୍କୁ କ'ଣ କୁହନ୍ତି? ପଣ୍ଡିତ କୁହନ୍ତି। ତେଣୁ ଆମେ କି ପ୍ରକାର ପଣ୍ଡିତରେ ଗଣତି ହେବା, ଏହା କେବଳ ଆମମାନଙ୍କ ଉପରେ ନ୍ୟସ୍ତ କରେ। ଜୟ ଜଗନ୍ନାଥ।